Hi friends, welcome to my YouTube channel Odia Job Alert. ତ ଆଜିର ଭିଡ଼ିଓରେ ଦେଖିବା ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲର ଆପଣମାନଙ୍କର କଟଅଫ୍ ଜାରି ହୋଇଯାଇଛି। ତ କଟଅଫ୍ କିପରି ଚେକ୍ କରିବେ? ପ୍ରଥମେ ଆପଣମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ, ଠିକ୍ ଅଛି। ଓଡ଼ିଶା ପୋଲିସ ସର୍ଚ୍ଚ କରିକି ତ ତଳୁ ସ୍କ୍ରଲ୍ କରିବେ। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ଲେଖା ହେଇଛି, ହେଲ୍ପିଂ ଡିଟେଲ୍ସ ଆଣ୍ଡ ତାପରେ ଦେଖିବେ ଏକ୍ଜାମ୍ ନୋଟିଫିକେସନ୍। ତ ପ୍ରଥମେ ଆପଣମାନେ ଏଟାକୁ ସ୍କ୍ରଲ୍ କରିବେ। ତଳୁ ସ୍କ୍ରଲ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, "Click on the district name to view cut off mark for each district." ଠିକ୍ ଅଛି। କଟ୍ ଅଫ୍ ମାର୍କ ଦେଖିବା ପାଇଁ ଆପଣମାନେ ଏଇ ଡିଷ୍ଟ୍ରିକ୍ଟର ଯେଉଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଅଛି ଅନୁଗୁଳ ଅଛି। ଅନୁଗୁଳକୁ କ୍ଲିକ୍ କରିଦେଲେ, ଠିକ୍ ଅଛି। ଅନୁଗୁଳକୁ କ୍ଲିକ୍ କଲା ପରେ ଆପଣମାନେ ସେଟା ଦେଖିପାରିବେ କେତେ କ'ଣ କଟ୍ ଅଫ୍ ଯାଇଛି। ତ ଦେଖନ୍ତୁ, ଅନୁଗୁଳର UR male 65.25 ଯାଇଛି, ଏମାନେ UR ଫିମେଲ୍ର 39 ଯାଇଛି, ST male 30.75, ST ଫିମେଲ୍ର 30.75, ଠିକ୍ ଅଛି। ତ SC ମେଲ୍ର 46.75, SC ଫିମେଲ୍ର 30। ତ ଏହିପରି ହୋମଗାର୍ଡ଼ର ବି ଆପଣମାନେ ସବୁ ଚେକ୍ କରିପାରିବେ, ଠିକ୍ ଅଛି। ତ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟର ଆଉ ଦେଖିଦେବା। ତ ଦେଖନ୍ତୁ, ବ୍ରହ୍ମପୁର ଅଛି, ବ୍ରହ୍ମପୁର ଦେଖିବା। ତ ବ୍ରହ୍ମପୁର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କଟଅଫ୍ ଶୋ ହୋଇଯିବ। ଦେଖନ୍ତୁ, ଏଠାରେ UR ମେଲ୍ର 59 କମ୍ ଯାଇଛି, ଠିକ୍ ଅଛି, 59.75। UR female 37.37 ଯାଇଛି। UR ST ମେଲ୍ର 30, ST female 30 ଏବଂ ST male 52, SC female 30, home guard 32 ଏବଂ group D 30.75, ex serviceman 32.50, sports person ପାଇଁ 30.75 ଯାଇଛି। ତ ଏପରି ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବେ। ଯଦି ଆପଣ ରିଜଲ୍ଟ ଏବେ ଯାଇ ଦେଖିନାହାନ୍ତି, ତ ଲଗ୍ଇନ୍ ଏଠି କରିକି, ଠିକ୍ ଅଛି, ଲଗ୍ଇନ୍କୁ କ୍ଲିକ୍ କରିକି ଲଗ୍ଇନ୍ ଆପଣମାନେ କରିକି, ଆପଣମାନେ ସାଇନ୍ ଇନ୍ କରିକି, ଠିକ୍ ଅଛି, ଥ୍ରୀ ବଟନ୍କୁ କ୍ଲିକ୍ କରିକି ରିଜଲ୍ଟକୁ ଆପଣମାନେ ଦେଖିପାରିବେ, ଠିକ୍ ଅଛି। Thank you.